ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହେଉ। ଏହି ସୁନ୍ଦର ଦିନ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେଇ ମହାନ ପବିତ୍ର ପରମେଶ୍ୱରଙ୍କର ସ୍ତୁତି ହେଉ, ପ୍ରଶଂସା ହେଉ। ସେ ଆମମାନଙ୍କୁ ପ୍ରେମ କରୁଅଛନ୍ତି। ଯେଉଁମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖୁଛନ୍ତି, ମୋର ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ବିଶେଷ କରି ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ପ୍ରେମ କରିବା ପରମେଶ୍ୱର ଅଟନ୍ତି। ଯେପରିକି ଯୋହନ 3:16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହା ପରମେଶ୍ୱରଙ୍କର ପ୍ରେମ ଅଟେ। ଆଉ ତାହାଙ୍କର ପ୍ରେମ ହେତୁ ଆଜି ଆମମାନେ ସେଇ ପରମେଶ୍ୱରଙ୍କର ପୁତ୍ରଙ୍କୁ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ପାଇଅଛୁ। ତାଙ୍କର ପରି ପ୍ରେମ ଆମମାନଙ୍କ ଜୀବନରେ ରହିବା ଆବଶ୍ୟକତା ରହିଅଛି। ଏହି ଜାଗତିକର ଅଳ୍ପ ଦିନର କ୍ଷଣିକ ପ୍ରେମ ନୁହେଁ, ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରେମ କରୁଥିବା ସେଇ ପରମେଶ୍ୱରଙ୍କର ପ୍ରେମ ଆମମାନଙ୍କ ଠାରେ ରହିବା ଆବଶ୍ୟକତା ରହିଅଛି। ଯେପରିକି ଲେଖାଯାଏ ପ୍ରଥମ ଯୋହନ 4 ପର୍ବ 8 ପଦରେ ଲେଖାଯାଏ, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅ, ଆଜି ଆମମାନଙ୍କ ମଧ୍ୟରେ ପ୍ରେମ ରହିବା ଆବଶ୍ୟକତା ରହିଅଛି। ଆମମାନଙ୍କର ପରିବାରରେ ପ୍ରେମ ରହିବା ଆବଶ୍ୟକତା ରହିଅଛି। ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ସମାଜରେ ଆତ୍ମିକତାର ପ୍ରେମ ରହିବା ଆବଶ୍ୟକତା ରହିଅଛି, ଆଉ ଅଭିନୟ ନୁହେଁ। ଆଜିର ଜଗତରେ ଯେଉଁ ପ୍ରେମ ରହିଅଛି, ସେହି ସମସ୍ତ ପ୍ରେମ ଅଭିନୟର ଅଟେ, କିନ୍ତୁ ପରମେଶ୍ୱରଙ୍କର ପ୍ରେମ ଅଭିନୟ ନୁହେଁ। ସେ ପ୍ରେମ କଲେ ଆପଣା ପୁତ୍ରଙ୍କୁ ସେ ଦେଲେ। ଏଣୁ ତାହାଙ୍କର ପ୍ରେମ ପରି କୌଣସି ବିଷୟ ବଳିଷ୍ଠ ନୁହେଁ। ମୃତ୍ୟୁ ମଧ୍ୟ ପରମେଶ୍ୱରଙ୍କର ପ୍ରେମ ଠାରୁ ସେ ଛୋଟ ଅଟେ, କିନ୍ତୁ ପରମେଶ୍ୱରଙ୍କର ପ୍ରେମ ବଡ଼ ଅଟେ। ଏଣୁ ବିଶ୍ୱାସ, ପ୍ରେମ, ଭରସା ଏ ତିନି ସ୍ଥାୟୀ ଅଟେ, କିନ୍ତୁ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ ଅଟେ। ଏଣୁ ଯଦି ନିଜର ଭାଇକୁ ପ୍ରେମ କରନ୍ତୁ, ଭଉଣୀକୁ, ମା ବାପା, ପୁଅ ଝିଅ, ପ୍ରତ୍ୟେକ ପରସ୍ପରକୁ ପ୍ରେମ କରି ଆଗକୁ ବଢ଼ନ୍ତୁ। କେବେ ମଧ୍ୟ ବାହାନା କରନ୍ତୁ ନାହିଁ। ପ୍ରଭୁ ଯଦି ବାହାନା କରିଥାନ୍ତେ, ତେବେ ଆପଣା ପୁତ୍ରଙ୍କୁ ସେ ଦେଇନଥାନ୍ତେ, ଆମେ ଉଦ୍ଧାର ପାଇପାରିନଥାନ୍ତୁ। ଏଣୁ ମନେ ରଖନ୍ତୁ, ପ୍ରଭୁଙ୍କୁ ପ୍ରେମ କରନ୍ତୁ, ସବୁବେଳେ ତାହାଙ୍କ ଦ୍ୱାରା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପରମେଶ୍ୱରଙ୍କର ବାକ୍ୟଠାରୁ ପ୍ରେମକୁ ଶିଖନ୍ତୁ ଏବଂ ଯଦି ଆପଣମାନଙ୍କ ଅଞ୍ଚଳରେ ପ୍ରଭୁଙ୍କର ଦାସଗଣ ଅଛନ୍ତି, ପାଳକମାନେ ଅଛନ୍ତି, ସେମାନଙ୍କ ଠାରୁ ଉଚିତ ପରାମର୍ଶ ନିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। God bless you. ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।